ଖେଳ ଜଗତର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପତ୍ରିକାର ଖେଳ ଆଲୋଚନାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି ଯେ 19 ସେପ୍ଟେମ୍ବରରୁ ଭାରତ ଏବଂ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ। ତ ଏହି ଟେଷ୍ଟ ପାଇଁ ଭାରତ ତାର ଦଳ ମଧ୍ୟ ଘୋଷଣା କରିସାରିଛି। ଆମେ ଯେମିତି ସମସ୍ତେ ଜାଣିଛେ ଯେ ରୋହିତ ଶର୍ମା ଏଥର ଭାରତୀୟ ଦଳ ପକ୍ଷରୁ କ୍ୟାପ୍ଟେନ୍ସି କରୁଛନ୍ତି ଏବଂ ରିଷଭ ପନ୍ତଙ୍କର କମ୍ବ୍ୟାକ୍ ହେଇଛି, ଆକାଶଦୀପ ମଧ୍ୟ କମ୍ବ୍ୟାକ୍ କରିଛନ୍ତି, ୟଶ ଦୟାଲଙ୍କୁ ମଧ୍ୟ ଏହି ଦଳରେ ସାମିଲ କରାଯାଇଛି। କିନ୍ତୁ ଏହି ସିରିଜ୍ ଏକ ଏମିତି ସିରିଜ୍ ଯାହା ରୋହିତ ଶର୍ମାଙ୍କୁ ଭାରତୀୟର ସିକ୍ସର କିଙ୍ଗ ଭାବେ ପରିଚିତ ଦେଇପାରେ। ହଁ ଆଜ୍ଞା, ଆମେ କ'ଣ ପାଇଁ କହୁଛୁ ନା, କାହିଁକିନା ଯଦି ଦେଖିବେ ତାହେଲେ ଯଦି ଆଉ ରୋହିତ ଶର୍ମା 7ଟି ଛକା ମାରୁଛନ୍ତି, ତାହେଲେ ସେ ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କୁ ପଛରେ ପକାଇଦେବେ। ଯଦି ଦେଖିବା ତାହେଲେ ଟେଷ୍ଟ ମ୍ୟାଚ୍ରେ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁରେ ସର୍ବାଧିକ ଛକା ମାରିବାର ରେକର୍ଡ଼ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁରେ ରହିଛି। ତେବେ ବୀରେନ୍ଦ୍ର ସେହ୍ୱାଗ 103ଟି ମ୍ୟାଚ୍ରେ 90ଟି ଛକା ମାରିଛନ୍ତି, କିନ୍ତୁ ସେକେଣ୍ଡ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ତେବେ ରୋହିତ ଶର୍ମା 59ଟି ମ୍ୟାଚ୍ରେ 84ଟି ଛକା ମାରିବାରେ ସଫଳ ହୋଇଛନ୍ତି। ଆଉ ମାତ୍ର 7ଟି ଛକା ସେ ଯଦି ମାରିପାରିବେ, ତାହେଲେ ସେ ବୀରେନ୍ଦ୍ର ସେହ୍ୱାଗଙ୍କର ଯେଉଁ ରେକର୍ଡ଼ ରହିଛି ତାକୁ ରେକର୍ଡ଼ କାଟି ସେ ନିଜକୁ ଏହି ସ୍ଥାନରେ ସ୍ଥାନିତ କରିବେ। ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେ 144ଟି ଇନିଂସରେ 78ଟି ଛକା ମାରିବାରେ ସଫଳ ହୋଇଛନ୍ତି। ତେବେ ତା ତଳକୁ ରହିଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଟେଷ୍ଟରେ 329ଟି ଇନିଂସରେ 69ଟି ଛକା ମାରିଛନ୍ତି। ଏବଂ ପଞ୍ଚମ ସ୍ଥାନରେ ଯିଏ ରହିଛନ୍ତି ସେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ସେ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। 105ଟି ଇନିଂସରେ ସେ 64ଟି ଛକା ମାରିବାରେ ସଫଳ ହୋଇଛନ୍ତି। ତେବେ ଯଦି ବିଶ୍ୱ କ୍ରିକେଟ କଥା ଚିନ୍ତା କରିବା, ତାହେଲେ ଟେଷ୍ଟ ଫର୍ମାଟରେ ସର୍ବାଧିକ ଛକା ମାରିଛନ୍ତି ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ। ହଁ ଆଜ୍ଞା, ବେନ୍ ଷ୍ଟୋକ୍ସ ଏହି ଫର୍ମାଟରେ 190ଟି ଇନିଂସରେ 131ଟି ଛକା ମାରିବାରେ ସଫଳ ହୋଇଛନ୍ତି। ତେବେ ତାଙ୍କ ତଳକୁ ଯିଏ ରହିଛନ୍ତି ସେ ହେଉଛନ୍ତି ପୂର୍ବତନ ନ୍ୟୁଜିଲାଣ୍ଡର ଅଧିନାୟକ ଏବଂ ବର୍ତ୍ତମାନର ଇଂଲଣ୍ଡର କୋଚ୍ ବ୍ରେଣ୍ଡନ୍ ମାକ୍ଲମ୍। ସେ ମଧ୍ୟ ଏହି ତାଲିକାରେ ଅଛନ୍ତି। ସେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ସେ 176ଟି ମ୍ୟାଚ୍ରେ 107ଟି ଛକା ମାରିଛନ୍ତି। ସେହିପରି ତା ତଳକୁ ଯିଏ ଅଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ୱିକେଟ୍ କିପର ଆଡାମ ଗିଲକ୍ରିଷ୍ଟ। ତେବେ ଆଡାମ ଗିଲକ୍ରିଷ୍ଟ ମଧ୍ୟ 137ଟି ଇନିଂସରେ 100ଟି ଛକା ମାରିବାରେ ସଫଳ ହୋଇଛନ୍ତି। ତ ଇଏ ଥିଲା ଟପ୍ 3, ଏଇ ଯେଉଁମାନେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ସଫଳ ହୋଇଛନ୍ତି। ସବୁ ଫର୍ମାଟ୍ କଥା ଆମେ ଚିନ୍ତା କରିବା, ତାହେଲେ ସବୁ ଫର୍ମାଟ୍ରେ ଏପର୍ଯ୍ୟନ୍ତ ରୋହିତ ଶର୍ମା ସର୍ବାଧିକ ଛକା ମାରିବାରେ ସଫଳ ହୋଇଛନ୍ତି। ସେ 620ଟି ଛକା ମାରିଛନ୍ତି 483ଟି ଇନିଂସରେ। ତ ତାଙ୍କର ଟି20ରେ 205ଟି ଛକା ରହିଛି। ସେହିପରି ୱାନ୍ ଡେରେ ସେ 331 ଛକା ମାରି ଏହି ଯେଉଁ ତାଲିକା ରହିଛି ଏଥିରେ ନମ୍ବର 1 ରାଙ୍କିଙ୍ଗରେ ରହିଛନ୍ତି। ତେବେ ଏହି ସିରିଜରେ ବିରାଟ କୋହଲିଙ୍କ ପାଖରେ ମଧ୍ୟ ସୁଯୋଗ ରହିଛି ଯେ ସେ ତାଙ୍କ ରେକର୍ଡ଼କୁ ଆହୁରି ଭଲ କରିପାରିବେ। ତ ଯଦି ଦେଖିବା, ଚେପକରେ ମ୍ୟାଚ୍ ଖେଳାଯାଉଛି। ତ ଚେପକ ଷ୍ଟାଡ଼ିୟମରେ ଯଦି ଦେଖାଯାଏ ତାହେଲେ ରୁଟ୍ଙ୍କ ଠାରୁ ବିରାଟ କୋହଲିଙ୍କ ରନ୍ ମଧ୍ୟ କମ୍ ରହିଛି। ତେବେ ଏପର୍ଯ୍ୟନ୍ତ ଚେପକ ଷ୍ଟାଡ଼ିୟମରେ ଯିଏ ସର୍ବାଧିକ ରନ୍ କରିଛନ୍ତି ସେ ହେଉଛନ୍ତି ପୂର୍ବତନ କ୍ରିକେଟର ବା ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ଗାଭାସ୍କର 12ଟି ମ୍ୟାଚ୍ରେ 1018 ରନ୍ ଏହି ପଡ଼ିଆରେ କରିଛନ୍ତି। ତ ତା ତଳକୁ ଯିଏ ରହିଛନ୍ତି ସେ ହେଉଛନ୍ତି ବିଦେଶୀ କ୍ରିକେଟର ବା ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍। ଜୋ ରୁଟ୍ ଏହି ପଡ଼ିଆରେ 3ଟି ମ୍ୟାଚ୍ରେ 391 ରନ୍ କରିଛନ୍ତି, ଯାହା ବିରାଟ କୋହଲିଙ୍କ ଠାରୁ ଅଧିକ ରହିଛି। ତେବେ ବିରାଟ କୋହଲି ମଧ୍ୟ ଏହି ପଡ଼ିଆରେ 4ଟି ମ୍ୟାଚ୍ ଖେଳିଛନ୍ତି ଏବଂ 4ଟି ମ୍ୟାଚ୍ରେ ସେ 267 ରନ୍ କରିବାରେ ସଫଳ ହୋଇଛନ୍ତି। ତ ବିରାଟ କୋହଲିଙ୍କ ପାଖରେ ମଧ୍ୟ ସୁଯୋଗ ରହିଛି। ସେ ଯଦି ଏହି ପ୍ରଥମ ମ୍ୟାଚ୍ରେ ଭଲ ରନ୍ କରୁଛନ୍ତି, ତାହେଲେ ନିହାତି ଜୋ ରୁଟ୍କୁ ମଧ୍ୟ ସେ କାଟିପାରିବେ। ତ ଯଦି ବିରାଟ କୋହଲିଙ୍କ କଥା ଚିନ୍ତା କରିବା, ତାହେଲେ ବିରାଟ କୋହଲି ଏବେ ଅଷ୍ଟମ ସ୍ଥାନରେ ରହିଛନ୍ତି ଟେଷ୍ଟ କ୍ରିକେଟ ରାଙ୍କିଙ୍ଗରେ। ଯଦି ଏହି ହୋଲ୍ ଟେଷ୍ଟ ସିରିଜରେ 442 ରନ୍ କରୁଛନ୍ତି, ତାହେଲେ ସେ ଟପ୍ 5ରେ ପଦାର୍ପଣ କରିପାରିବେ। ତ ଆଜିର ଭିଡ଼ିଓ ଏମିତି ଥିଲା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।